ଜୟ ଜଗନ୍ନାଥ। ଲାଇଫ୍ ଅଫ୍ ଟ୍ୱିଙ୍କଲ୍ ଚ୍ୟାନେଲକୁ ସୁସ୍ୱାଗତ। ତ ମୋର ଆଜି କିଛି କଥା କହିବାର ଅଛି ଭାଇ ଭଉଣୀମାନଙ୍କୁ। ଯଦି ଆପଣମାନେ କାହାର ଭଲ ଚିନ୍ତା ନ କରିପାରୁଛନ୍ତି, କମ୍ ସେ କମ୍ କାହାର ଖରାପ ଚିନ୍ତା ନ କରିବାଟା ହିଁ ଭଲ। କାହିଁକି ନା ଦେଖନ୍ତୁ, ଜଣକୁ ଖରାପ କରିକି କହିଦେବାଟା ବହୁତ ସହଜ, କିନ୍ତୁ ତାକୁ ଭଲରେ ଦେଖନ୍ତୁ, ଭଲସେ ଜାଣନ୍ତୁ ତା ବିଷୟରେ କି ସେ କ'ଣ, ସେ କାମ କ'ଣ କରୁଛି, କେଉଁ ସମୟରେ କେଉଁଠି ରହୁଛି, କାହିଁକି ସିଏ ବାହାରକୁ ଆସୁଛି, କାହିଁକି ବାହାରେ ରହୁଛି। ସର୍ବପ୍ରଥମେ ମୋତେ ଭୁଲ କହୁଛନ୍ତି, ମୋର ଭୁଲ ଥାଉ କି ନଥାଉ, ମୁଁ ସେଇଟା କିଛି କହିବାକୁ ଚାହୁଁନି। ତ ଗୋଟେ ଝିଅ ଛୁଆକୁ ଧରିକି ବାହାରେ ଏକେଲା କାହିଁକି ଅଛି? ମୋତେ ଜଣେ ଭାଇ ସେଦିନ କହିଲେ ଗୋଟେ ଖରାପ କଥା, ମୋତେ ବହୁତ ଖରାପ ଲାଗିଲା। ତ ସେଇ କଥାଟା ଇସ୍ୟୁ କରିବାକୁ ବି ମୁଁ ଚାହୁଁନି। ତ ଘର ଭଡ଼ା ଯେଉଁ ମାଲିକ ଘର ଭଡ଼ା ଦେଉଛି, ସେ ବୋକା ନୁହଁ, ହେଲା। ସେ ଦେଖି ଚାହିଁକିରି ତୁମର ମାନେ ହଜବେଣ୍ଡର ନେଉଛନ୍ତି ଏବେ ଆଧାର କାର୍ଡ଼ ଆଉ ତୁମର ଆଧାର କାର୍ଡ଼। ତୁମର ଯଦି କିଛି ବି ପ୍ରୋବ୍ଲେମ୍ ହେବ, ସେ ନେଇକି ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବେ। କାହିଁକିନା ପୋଲିସ ଭେରିଫାଏ ହେଇକି ତାପରେ ଯାଇ ଗୋଟେ ଲୋକ ଘର ନେଉଛି। ତାପରେ ଯଦି ତୁମେମାନେ ଏମିତି କଥାବାର୍ତ୍ତା କରିବ, ତୁମମାନଙ୍କୁ କ'ଣ କୁହାଯିବ? ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତ ମୋ କହିବା କଥା କି ଅନ୍ୟକୁ ଆଙ୍ଗୁଠି ଉଠେଇଲେ, ଯଦି ଆମେ ଅନ୍ୟକୁ ଗୋଟେ ଆଙ୍ଗୁଠି ଦେଖେଇବା, ତାହେଲେ ନିଜ ଆଡ଼କୁ ସର୍ବପ୍ରଥମେ ତିନିଟା ଆଙ୍ଗୁଠି ଆସିଥିବ। ତେଣୁକରି ଭୁଲଟା କାହାର ଅଧିକା, ସେଇଟା ଥରେ ଚିନ୍ତା କର। ଆଉ ଗୋଟେ କଥା ହେଲା, ତୁମେ ଭିଡ଼ିଓ ଦେଖୁଛ, ତ ମୁଁ ତୁମକୁ ଡାକିକି ଆଣିନି କି ତୁମେ ତାର ଲୋକ କି ଆର ଲୋକ, ଆସ ମୋର ଭିଡ଼ିଓ ଦେଖ। ମୁଁ କଲି, ଆମର ସଂଘମିତ୍ରା ଅପା ତାଙ୍କ ପୁଅର ବାହାଘର ହେଇଥିଲା କି ରିସେପସନ୍କୁ ମୁଁ ଗଲି, ତାଙ୍କ ଭିଡ଼ିଓଟା ପକେଇଲି। ତାଙ୍କ ଭିଡ଼ିଓ ପକାଇବା ଦ୍ୱାରା ମୋର ଆସିଲେ କେତେ ମାମା ସବସ୍କ୍ରାଇବର? 100 150 ପାଖାପାଖି ଆସିଛନ୍ତି ନା? ତ ତାଙ୍କ ଭିଡ଼ିଓ ପକାଇବା ଦ୍ୱାରା ମୋର 100 150 ନୁହଁ, 200 ପାଖାପାଖି ସବସ୍କ୍ରାଇବର ଆସିଛନ୍ତି। ମୁଁ କ'ଣ ତାଙ୍କ ରିଲେଟିଭ୍ ମାନଙ୍କୁ କହୁଥିଲି କି ମୋତେ ଆସିକି ସବସ୍କ୍ରାଇବ୍ କର ବୋଲି? କହିନି। ହେଲେ ସେମାନେ ଦେଖିଲେ, ଜାଣିଲେ, ଚିହ୍ନିଲେ, ତେଣୁକରି ସେ ସବସ୍କ୍ରାଇବ୍ କଲେ। ତ ଆଉ କିଛି ଲୋକ କହୁଛନ୍ତି, ତୁମେ କାହିଁକି ତାଙ୍କ ଭିଡ଼ିଓ ପୋଷ୍ଟ କରୁଛ, ଆ ଭିଡ଼ିଓ କାହିଁକି ପୋଷ୍ଟ କରୁଛ, ତୁମେ କାନ୍ଦିକି ଭିଡ଼ିଓ କାହିଁକି ପୋଷ୍ଟ କରୁଛ? ଶୁଣ, ସର୍ବପ୍ରଥମେ ମୁଁ ଗୋଟେ କଥା କହୁଛି, ଜଣେ ନା ଯଦି ଖୁସିରେ ଥିବ, ତା ଆଖିରୁ ଲୁହ କଦାପି ଆସିବନି। ଏଇଟା ମୁଁ ଅଙ୍ଗେ ବି ଲିଭେଇଛି। ଯଦି ଯିଏ ଜଣେ ଖୁସିରେ ଅଛି, ଭଲରେ ଅଛି, କେବେ ବି ତା ଆଖିରୁ ଲୁହ ଆସିବନି। ଆଉ ଜଣେ ଯଦି ଅସୁବିଧା, ଅସୁବିଧା ନୁହଁ, କିଛି ନିଜ ଲୋକଙ୍କଠୁ ଦୂରତାରେ ଅଛି, ତ ନିହାତି ଭାବରେ ଆଖିରୁ ଲୁହ ଆସିବ। କିଛି ଲୋକ ସେ ଲୁହଟାକୁ ଦେଖେଇ ପାରନ୍ତି, ଆଉ କିଛି ଲୋକ ସେ ଲୁହକୁ ଦେଖାନ୍ତିନି, ହେଲା, ଗୁମୁରି ଗୁମୁରି କାନ୍ଦନ୍ତି। ତେଣୁ ଠିକ୍ ଅଛି, ଯଦି ଆପଣମାନେ କହୁଛନ୍ତି କି ଆକୁ ନେଇକି ଭିଡ଼ିଓ କରନା, ତାକୁ ନେଇକି, ଆପଣମାନଙ୍କର ହେଉଛି କ'ଣ? ମୁଁ ତ ଭିଡ଼ିଓ ଯାହାର ପକାଉଛି ତାଙ୍କର କିଛି ହେଉନି, ସିଏ ତ ମୋତେ କିଛି କମ୍ପ୍ଲେନ୍ କରୁନାହାନ୍ତି, ଆପଣଙ୍କର ହେଉଛି କ'ଣ? ତ ଯଦି ବି ସେ କମ୍ପ୍ଲେନ୍ କଲେ ବି ସୁଦ୍ଧା ତ ଅଧିକାର ମୋର ଅଛି। ମୋର ବାପାର ଗୋଟେ ଫଟୋଟା ପକାଇବି କି ମାଆର ଗୋଟେ ଫଟୋଟା ପକାଇବି କି ମୋ ଛୁଆର ଗୋଟେ ଫଟୋଟା ପକାଇବି, ସେଇଟା ମୋର ଅଧିକାର ଅଛି, ମୁଁ କରିପାରିବି। ତ ସେଇଟା ତ ମୋର ଆପଣମାନଙ୍କୁ ପଚାରିକି କରିବାର କୌଣସି ମୋର ଆବଶ୍ୟକତା ନାହିଁ। ମୋ ଘର, ମୋ ଲୋକ, ମୋ ଇଚ୍ଛା, ମୋ ମୋବାଇଲ, ତେଣୁ ଆପଣମାନେ କିଏ କହିବା ପାଇଁ? ଆଉ ଗୋଟେ ସର୍ବପ୍ରଥମେ ମୁଁ ଗୋଟିଏ କଥା କହୁଛି, ଏଇଟା ଆପଣମାନଙ୍କର ଇଚ୍ଛା, ମାନିଲେ ମାନିବେ, ନ ମାନିଲେ ନାହିଁ। ପର ଘର କଥାରେ ମୁଣ୍ଡ ପୁରାନ୍ତୁନି ଆଜ୍ଞା। ଯେତିକି ପାରୁଛନ୍ତି ନିଜ କଥା ଚିନ୍ତା କରନ୍ତୁ। ନିଜର ଛୁଆ ପିଲା ଅଛନ୍ତି, ନିଜର ଘର ଦ୍ୱାର ଅଛି, ନିଜର ସ୍ତ୍ରୀ ଅଛି କି ନିଜ କଥା, ନିଜ ଶରୀର କଥା ଚିନ୍ତା କଲେ ଭଗବାନ ତୁମକୁ ନିଶ୍ଚିତ ଭାବରେ ସହାୟ ହେବେ, ହେଲା। ଆଉ ସବୁଠୁ ବଡ଼ କଥା ହେଲା, ଯଦି ଏତିକି ଟିକେ ସମୟ ପାଉଛ ନା, କାହା ଦୁଃଖରେ ଦୁଃଖୀ ହେବା ପାଇଁ ଚେଷ୍ଟା କର, ହେଲା। ଆଉ କାହା ଦୁଃଖର ହସରେ ଉଡ଼େଇକି କାହା ଦୁଃଖକୁ ତାକୁ କେବେ ବି ପରିହାସ କରନି। ସେଇଟା କେବେ କାଳିଆ ସହିବନି। କିରେ କାଳିଆ, କହରେ, କେବେ ସେ ସହିବନି। ଯଦି ମୋ କଥାଟି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ, ହେଲା। ଆଉ ଗୋଟେ ଜୟ ଜଗନ୍ନାଥ ଲେଖିବାକୁ ଭାଇ ଭଉଣୀମାନେ କେବେ ବି ଭୁଲିବେନି। କିଛି ଲେଖନ୍ତୁ ନ ଲେଖନ୍ତୁ, ଜୟ ଜଗନ୍ନାଥ ଗୋଟେ ଲେଖିଦେବେ, କାଳିଆ ନିଶ୍ଚିତ ଖୁସି ହେବ ଆଉ ଆଶୀର୍ବାଦ ବି କରିବ। ଆଉ ଯେଉଁମାନେ ଖରାପ କମେଣ୍ଟ, ନିହାତି ଖରାପ କମେଣ୍ଟ ଦେଉଛନ୍ତି, କାଳିଆରେ ମୁଁ ତୋ ପାଖରେ ଛାଡ଼ିଦେଲି ତାଙ୍କୁ, ତାଙ୍କର ନ୍ୟାୟ ତୁ କରିବୁ, ହେଲା। କାହିଁକି ମୁଁ କାଳିଆକୁ ଡାକେ ନା, ମୁଁ ଯେଉଁ ସମୟରେ ଯେତେବେଳେ ଅତିରୁ ଅତିରିକ୍ତ ଅସୁବିଧାରେ ପଡ଼ିଛି, ମୋତେ ସିଏ ଯାହା ହେଲେ ବି ସାଥ ଦେଇଛି। କ'ଣ ସାଥ ଦେଇଛି ନା, ଏଇ ଏମିତି ନାହିଁ ଯେ ନିଜେ ଜଗନ୍ନାଥ ଆସିକିରି ସାହା ହୁଅନ୍ତି, ସେଇଆ ନୁହଁ, କିନ୍ତୁ ତାଙ୍କ ମାଧ୍ୟମରେ ତ କାହାର ନା କାହାର ସାହାଯ୍ୟରେ ଆମେ ଆଗକୁ ଯାଆନ୍ତି। ସେମିତି କାଲି ଯେମିତି ମୁଁ ଯାଇଥିଲି, ସେଠି କମ୍ବଳ ବଣ୍ଟନ ହେଲା। ସେଠି ସେ ମାଉସୀଙ୍କୁ ଖାଇବା ପିଇବା କଥା ବି ପଚାରିଲି। ଯେହେତୁ ସର୍ଟ ଟାଇମ୍ରେ ଯାଇଛି, ମୁଁ କିଛି ନେଇନି, ତ ତାଙ୍କୁ ପଚାରିଲି। ସେଠି ବି ପାଖରେ କିଛି ମିଳିଲାନି। ଯଦି ମିଳିଥାନ୍ତା ହେଲେ ମୁଁ ଦେଇକି ଆସିଥାନ୍ତି। କିନ୍ତୁ ତାଙ୍କୁ ପଚାରିଲା ପରେ ସେଠୁ ମୋତେ ସେ କହିଲେ, ମା'ରେ, ମାଆଙ୍କ ଦୁଆରେ ବସିଛି, ଖାଇବାର କି ଅଭାବ ହେବ, ପେଟରେ କି ଊଣା ହେବ, କିଛି ନାହିଁ। ଏଇଠି ବସିଛି ମାନେ ନିହାତି ଭାବରେ ମୋତେ ଖାଇବା, ଯିଏ ବି ଆସୁଛନ୍ତି ଖାଇବା ଆମକୁ ଦେଇକି ଯାଉଛନ୍ତି, ଆମେ ଖାଉଛୁ। କିନ୍ତୁ ଗୋଟେ କଥା ରଖିଲେ, କହିଲେ କ'ଣ ନାଇଁ, ଯଦି ସାହି ଭିତରକୁ ଟିକେ, ଗାଁ ଭିତରକୁ ଯାଆନ୍ତ ନା, ବହୁତ ଭଲ ଲାଗନ୍ତା। ମୁଁ ବି ତାଙ୍କୁ ପ୍ରତିଶ୍ରୁତି ଦେଇକି ଆସିଛି। ମୁଁ କହିଲି ନିଶ୍ଚିତ ଯିବି, ଆଉ ତମମାନଙ୍କ ମାଧ୍ୟମରେ ଜାଗା ତାଙ୍କର ପଚାରିକି ଆସିଛି। ସେ ଯେଉଁ ଜାଗାରେ କହିଛନ୍ତି ଯାଇକି କିଛିଟା ବସ୍ତ୍ର, କିଛିଟା ଖାଦ୍ୟ ଦେଇକିରି ଆସିବି। ଏଇଟା ମୋର ମାନେ ମନ ଭିତରେ ଥିଲା, ଆପଣମାନଙ୍କ ସହିତ ସେୟାର କଲି। କାହିଁକି ସେୟାର କଲି ନା, ଏତିକି ଟିକିଏ କର, କିଛି ନାହିଁ। ଆମକୁ କିଏ କହୁନି କି ଆମେ ସେବା କରିବା ମାନେ 5000 ଦେଲେ ସେବା ହେବ। ଯେଉଁଠି 5000 ଦେଲେ ସେବା ହେବ, ସେଇଠି ଆମେ 5 ଟଙ୍କାରେ ବି ସେବା କରିପାରିବା। ଖାଲି ଯେ ଟଙ୍କା ଦେଇକି ସେବା କରନ୍ତି ସେଇଟା ବି ନୁହଁ, ମନ ଦେଇକି ବି ସେବା କରନ୍ତି, ଏଇଟା ବି ଅଛି। ଭଗବାନ କେବେ ଊଣା କରନ୍ତିନି। ଯଦି ଆମର ମନ ଅଛି ନା ସେବା କରିବାରେ, କେବେ ବି ଆମର ଅଭାବ ରହିବନି। ନିହାତି ଭାବରେ କେମିତି ନା କେମିତି ସେବା କରିବା ପାଇଁ ପଳେଇ ଆସିବ। ତେଣୁକରି କାଲି ଗୋଟେ ଦିନ ଦେଖନ୍ତୁ, ମୋର କେକ୍ କାଟିବା ପାଇଁ ଝିଅ କହିଲା, କିନ୍ତୁ ମୋ ପାଖରେ ପଇସା ନଥିଲା। ସତ କଥା କହୁଛି, ମୋ ପାଖରେ ପଇସା ନଥିଲା। ସେ 16,000 କମ୍ପ୍ଲିଟ୍ ହେଇଗଲା ବୋଲି ସେ ଜଣେ ଭାଇ ଫୋନ୍ କଲେ, ଅପା ଜଣେ ଯେତେବେଳେ ଫୋନ୍ କଲେ, ସେ ଅପା କହିଲେ କି ଆଉ ହେଉଛି, ଆରେ ତୁମର 16,000 କମ୍ପ୍ଲିଟ୍ ହେଇଗଲା? ମୁଁ କହିଲି ଆଜ୍ଞା ହେଇଗଲା। ତ ସେଇଠି ଝିଅ କହୁଛି କେକ୍ କାଟିବା ପାଇଁ, ସେଇଠୁ ସିଏ ଅପା ତାଙ୍କର ଦେଲେ। ଯଦିଓ ଦେଲେ, ସେଇ ଯେଉଁ ପଇସାଟା ଯିଏ ଦେଇଛି ତାର ବି ପୁଣ୍ୟ କିଛି ହେଲା, କାହିଁକି ନା ସେ ପଇସା ଦେଲା ଆଉ ମୁଁ ନେଇକି ବାଣ୍ଟିଲି, ମୋର ବି କିଛି ପୁଣ୍ୟ ହେଲା। ତେଣୁକରି ସେଇଟା ସେ ଖୁସିରେ ସ୍ୱଇଚ୍ଛାରେ ଦେଲେ, କାହିଁକି ନା ମୋର ଇଚ୍ଛା ଥିଲା, ଇଚ୍ଛା ଶକ୍ତି ଥିଲା ମୁଁ କିଛି ସେବା କରିବି। ସେଥିପାଇଁ ଭଗବାନଙ୍କର ଇଚ୍ଛା ହେଲା କି ଆର ମନୋବୃତ୍ତି ଅଛି ସେବା କରିବାକୁ, ତାକୁ ଯେଉଁ ବାଟେ ହେଲେ କିଛି ନା କିଛି ସହଯୋଗ କଲେ ସେ କିଛିଟା ସେବା କରିପାରିବ। ଆଉ ସେ ଯେଉଁ ଜାଗାରେ ବସିଥିଲେ ଯେଉଁ ଶୀତ କାକରରେ, ତ ନିହାତି ଭାବରେ ଭଗବାନ ତାଙ୍କୁ ସାହା ହେଲା। ଭଗବାନଙ୍କର କଣ୍ଠରେ ବିରାଜମାନ ହେଲେ ବୋଲି କାହା କଣ୍ଠରେ ଭଗବାନ, ସେ ନିଶ୍ଚିତ ଭାବରେ କିଛି ଟିକେ ପାଇଲେ। ତ ଏତିକି କହିକି ରହୁଛି, ଜୟ ଜଗନ୍ନାଥ। ତ ଯିଏ ଯେତିକି ପାରୁଛନ୍ତି ସେତିକି ସେବା କରିବା ପାଇଁ ଇଚ୍ଛା ମନୋବୃତ୍ତି କରନ୍ତୁ, କିନ୍ତୁ କାହାର ଏଗନେଷ୍ଟରେ କେହି କିଛି କୁହନ୍ତୁନି, କାହାକୁ ଖରାପ କରିକି କୁହନ୍ତୁନି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।